ଯଦି ମୋତେ ନ ବାହା ହବୁ, ତୋ ମୁହଁରେ ଏସିଡ୍ ଢାଳି ଦେମି। ଆମେ ଭାଇ ଭଉଣୀ ମ୍ୟାରେଜ କରିନାଉ, ମିଛରେ ଆମ ନାଁରେ ବଦନାମ ଦଉଛି। ଆମେ ଭାଇ ଭଉଣୀ, ସରସ୍ୱତୀ ସାହୁ ଭାଇକୁ ଭଉଣୀକି ବାହାଘର କରିଦେଇଛୁ। ବୋହୂ ଯଦି ଶାଶୁ ମାକୁ ମା ନ ଡାକିବେ, ତାହେଲେ ଆଉ କିଏ ଡାକିବେ, ଆପଣ କହୁନାହାନ୍ତି?
ସିଏ ପ୍ରମାଣ ଦେବ, ଆମେ ଆଧାର କାର୍ଡ ଦମୁ, ଏଇଠି ବସିମୁ, ଥାନା ବାଲା ତାକୁ ଆରେଷ୍ଟ କରିବୁ। ଆମେ ସୌମ୍ୟା ବିଶି ଭଳିଆ ଆତ୍ମାହୁତି ଦମୁ।
ଅଭିଯୋଗ କାହିଁକି ନା ଜୟଦେବ ଲେଙ୍କା ବୋଲି ଜଣେ, ସେ ଆଗରୁ ମୋ ପଛରେ ପଡ଼ିଥିଲା। କେଉଁଠି ଯେତେବେଳେ ଧର୍ମଶାଳାରେ ସେ ଥିଲେ, ସେତେବେଳେ ମୋ ପଛରେ ପଡ଼ିଥିଲା। ମୋତେ କହିଥିଲା, ତୁ ଯଦି ମୋତେ ନ ବାହା ହବୁ, ତୋ ମୁହଁରେ ଏସିଡ୍ ଢାଳିଦେମି, ତୋତେ ବଦନାମ କରିଦେମି, ସବୁକିଛି ମୋତେ ଧମକ ଦେଇଥିଲା ଆଗରୁ। ସେଥିପାଇଁ ଗୋଟେ ଭିଡ଼ିଓରେ ଆପଣ ଦେଖିଥିବେ, ତାକୁ ମୁଁ ଶୋଧିଥିଲି ବି। ମୋ ଶାଶୁ ମା, ମୋ ମା ମିଶିକି ଆମେ ତାକୁ ଶୋଧିଥିଲେ। ଆଉ ଯଦି ଶାଶୁ ମାକୁ ମା ନ ଡାକିବ, ତାହେଲେ ତା ଭଉଣୀ ଯାହାକୁ ବାହା ହେଇଥିବ, ତା ଶ୍ୱଶୁରକୁ ବୋଧେ ତା ଭଉଣୀ ଡାକୁଥିବ ସ୍ୱାମୀ। ଜୟଦେବ ଲେଙ୍କା ତା ଭଉଣୀ ଯାହାକୁ ବାହା ହେଇଥିବ, ଯେଉଁ ସ୍ୱାମୀଙ୍କୁ, ତା ସ୍ୱାମୀକି ତା ମା ଡାକୁଥିବ ତା ସ୍ୱାମୀ ବୋଲି ଡାକୁଥିବ। ତାହେଲେ ମୋ ମାଆକୁ ଯଦି ମୁଁ ନ ଡାକିବି ମା ବୋଲି, ଶାଶୁ ମାଆଙ୍କୁ, ଯଦି ମୋତେ ନ୍ୟାୟ ନ ଦେବ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା ଦେମି। ମୁଁ ବହୁତ ମୋ ମାନ ସମ୍ମାନ ସବୁ କିଛି ସେ ଜୟଦେବ ଲେଙ୍କା ଖାଇଛି। ସେ ଜୟଦେବ ଲେଙ୍କା ତାକୁ ଶୀଘ୍ର ଆଣନ୍ତୁ ଏଠି। ଆମେ ଭାଇ ଭଉଣୀ ମ୍ୟାରେଜ କରିନାଉ, ମିଛରେ ଆମ ନାଁରେ ବଦନାମ ଦଉଛି। ଆମେ ଭାଇ ଭଉଣୀ, ସରସ୍ୱତୀ ସାହୁ ଭାଇକୁ ଭଉଣୀକି ବାହାଘର କରିଦେଇଛନ୍ତି। ମୁଁ ଫେର ତାଙ୍କ ଝିଅ ନୁହଁ, ତାଙ୍କ ବୋହୂ ମୁଁ। ଆଉ ଯଦି ବୋହୂ ଯଦି ଶାଶୁ ମାକୁ ମା ନ ଡାକିବେ, ତାହେଲେ ଆଉ କିଏ ଡାକିବେ, ଆପଣ କହୁନାହାନ୍ତି? ଆମର ଏଇଟା ଅଭିଯୋଗ ଯେ ସେ ଜୟଦେବ ଲେଙ୍କାକୁ ଏଇଠି ନେଇକି ଆସାଯାଉ, ମୋତେ ନ୍ୟାୟ ଦିଆଯାଉ। ସେ ଯେଉଁ ମିଛରେ ଆଲିଗେସନ୍ ଆଣିଛି ମୋ ନାଁରେ, ଆରେଷ୍ଟ ତାକୁ ହଉ, ଜୟଦେବ ଲେଙ୍କାକୁ ଆରେଷ୍ଟ କରାଯାଉ।
ମୋ ନାଁ ସରସ୍ୱତୀ ସାହୁ। ମୀନାକ୍ଷୀ ଗୁରୁ ମୋର ଝିଅ ନୁହଁ। 27 ତାରିଖ ଦିନ ଗୋଟେ ଭିଡ଼ିଓ ଛାଡ଼ିଛି, ଜନ୍ମିତ ପୁଅ ଜନ୍ମିତ ଝିଅକୁ ସରସ୍ୱତୀ ସାହୁ ବାହାଘର କରିଦେଇଛନ୍ତି। 27 ତାରିଖରୁ ଆମର ଆତ୍ମସମ୍ମାନ ଯାଇଛି, ଆମେ ଘରୁ ବାହାରି ପାରୁନୁ, ଆମକୁ ଲଜ୍ଜା ଲାଗୁଛି। ମୀନାକ୍ଷୀ ଗୁରୁର ଆଧାର କାର୍ଡ଼ ଦେଖାଯାଉ। ତା ପିତା ଅଜୟ ଗୁରୁ, ମୋ ଘର କତିରୁ 6-7 କିଲୋମିଟର ତା ଘର। ମୁଁ ସରସ୍ୱତୀ ସାହୁ, ମୋ ସ୍ୱାମୀ ସ୍ୱର୍ଗତ ପ୍ରଦୀପ ସାହୁ। ସିଏ ମୋର ଝିଅ ନୁହଁ, ମୁଁ ତା ମା ନୁହଁ। ସିଏ ମୋ ପୁଅକୁ ବାହା ହେଇଛି। ମୋ ବୋଉକୁ କ'ଣ ମୁଁ ଝିଅ କହିବି ନାହିଁ ନା ବୋଉଟା ଝିଅ ହେଇପାରିବ ନାହିଁ? ସିଏ ମୋ ବଡ଼ ପୁଅକୁ ବାହା ହେଇଛି, ସିଏ ମୋ ବୋଉ, ମୁଁ ତାକୁ ଝିଅ ଡାକେ। ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଛାଡ଼ିଛି, ଜନ୍ମିତ ପୁଅକୁ ଜନ୍ମିତ ଝିଅକୁ ବାହାଘର କରିଦେଇଛି। ଆମର ଆତ୍ମସମ୍ମାନ ଯାଇଛି, ଆମେ ଆଉ ଚାଲି ବସି ପାରୁନୁ। ଆକୁ ଆଗରୁ କହୁଥିଲା, ମୁଁ ତୋତେ ବାହା ହେମି, ତୋତେ ଏସିଡ଼ ଢାଳିକି ପୋଡ଼ିଦେମି ଯଦି ମୋତେ ବାହା ନ ହବୁ। ଏଇ ଭୁବନେଶ୍ୱର ଧମକ ଦେଇଥିଲା, ଧର୍ମଶାଳାରେ ଧମକ ଦେଇଥିଲା। ତାପରେ ଆର ଗୋଟେ ଅଧା ଫଟୋ ଥରେ ଭୁବନେଶ୍ୱରରୁ ନେଇଯାଇକି ଛାଡ଼ିଥିଲା। ଆମେ ବି ଗାଳି ଗୁଲଜ ବହୁତ କରିଥିଲୁ। ଏବେ ପୁଅ ମୋର ବାହା ହେଇଛି 15 ଦିନ ହେଲା, କୋର୍ଟ ମ୍ୟାରେଜ କରିଛି। ପୁଅ ବୋଉକୁ ମୁଁ ଝିଅ ଡାକିଛି। ସେ 27 ତାରିଖରେ ଯେଉଁ ଭିଡ଼ିଓ କରିଛି, ଜନ୍ମିତ ପୁଅକୁ ଜନ୍ମିତ ଝିଅ ବାହାଘର କରିଦେଇଛି। ମୋର ଝିଅ ନାହିଁ, ମୋର ଦୁଇ ପୁଅ ଝିଅ ନାହିଁ। ଏବେ ମହିଳା ଥାନା ଦ୍ୱାରସ୍ଥ ହେଇଛୁ। ମୋର ବୋଉକୁ ନ୍ୟାୟ ଦିଆଯାଉ, ଜୟଦେବ ଲେଙ୍କାକୁ ଆରେଷ୍ଟ କରାଯାଉ। ଯଦି ମୋ ବୋଉକୁ ନ୍ୟାୟ ନ ଦିଆଯିବ, ମୁଁ ସରସ୍ୱତୀ ସାହୁ ମୋର ଆତ୍ମସମ୍ମାନ ମୁଁ ଯଦି ଫେରି ନ ପାଇମି, ଆମେ ସୌମ୍ୟା ବିଶି ଭଳିଆ ଆତ୍ମାହୁତି ଦେମୁ।